ଇଏ ସାମୁଦୁଣୀ, ଇଏ ମୁଁ କଣ କହୁଥିଲି କି, ଇଏ ତମର ଘଇତା ନାହିଁ କି ମୋର ମାଇପ ନାହିଁ, ତମେ ଟିକେ ଗଲେ ପାଖେଇ ଆମ ସଂସାର ଯାଆନ୍ତା ଆଗେଇ। ଶଳା ବାପ ନେଇଛି ଉପରକୁ, ପୁଅ ଚାଟୁଛି କୁକୁରକୁ। କଣ ନା ଆମେ ମଡନ ଛୁଆ ଛୁଆ ନା ତା ପାଟି ତ ଅଖାଡୁଆ ଶଳା ଛୁଆ।
ଭାଲୋ, ମୁଁ ଯାଉଛି।
ନଗନ କଣ କାଢି ହେଇଯିବ କି? ଶଳା କଲେକ୍ଟର ତ।
କାହିଁ ଗୋଟେ ସକାଳୁ ରାଉ ରାଉ ହଉଛୁ କହନି?
ନା ଫଡିଆ ଟେକିକି ନାଚିମି। ଶଳା 6 ବର୍ଷ ହେଲାଣି ତୋ ମା ମଲାଣି, ଏ ରୋଷେଇ କରି କରି ମୋ ପିଚା ହରିଗଲାଣି।
ମଲମ ମାରିଦଉନ।
ମତେ ରଗାନା କହୁଛି, ସେ ପୁଅ ଫୁଅ ମାନିବିନି। ଶଳା ବାହାଘର କଥା କହିଲେ ପିଲାଙ୍କର ଉଠେ, ଇଏ ତୋର ଶୋଇ ପଡୁଛି, ଇଏ ତୋର ତା ମନ ନା ମୋ ପାଟି ତ ଅଖାଡୁଆ। ଶଳା ଏଡ଼େ ବଡ ହେଇଛୁ ଭେଣ୍ଡିଆଟେ, ପଟେଇ ପାରୁନୁ ଗୋଟେ ସାଇଜିଆ ମାଲଟେ।
ଆଉ ମୁଁ କଣ କରିବି? କେହି ତ ପଟୁନାହାନ୍ତି।
ଇଏ ପଟିବେ କେମିତି? ଝିଅକୁ ତ ଦେଖୁ ଦେଖୁ କହିଲୁ ତମର ବଡ, ଝିଅ ପଟିବ କେମିତି? ଇରେ ତାକୁ ସାକୁଲେଇ ଶୁକୁଲେଇ କାଇଦା କରିକି ବୁଦା ମୂଳକୁ ନିଅନ୍ତୁ, ଗେଲ ବଗଲି ଟିକେ କରିଦିଅନ୍ତୁ, ତାପରେ କୁହନ୍ତୁ ତମ ମନ ବଡ, ତମ ହୃଦୟ ବଡ, ତାହେଲେ ଯାଇକି ସିଏ ହୁଅନ୍ତା ଆର। ଗୋଟେ ଟୋକାଟେ ହେଇଛୁ କିଛି କରିପାରୁନୁ। ଇଏ ମୋ ଟୋକା ସମୟରେ ମୁଁ ଯେତିକି କରିଛି ଖେଳ, ମୋର ଯେତିକି ବହିଛି ଝାଳ, ରହିଥିଲେ ଗାଁ ମୁଣ୍ଡରେ ହେଇଥାନ୍ତା ଗୋଟେ ନାଳ।
କାହିଁ ଗୋଟେ ଗେଜେ ହଉଛୁ କହନି? ଆଁ, ମାଛ ଆଣିକି ରଖିଦେଇଛି, ଭଲ କି ବାଛି ଦେଇକି ଭାଜି ଦବ, ମୁଁ ଆସିଲେ ଖାଇବି।
ହଁ ଶଳା ମାଛ ଇଏ ଖଟେଇ ଖଟେଇ ମେଲା କରିଦେଲେଣି ମୋ ପଛ, ଶଳା କୁଳାଙ୍ଗାର କୋଉଠିକାର।
ବୋଉ, ମୁଁ ଯାଉଛି।
ହଉ ଲୋ ମା, ଯା, ଦେଖିକି ଯିବୁ ଲୋ ମା। ଆଜିକାଲି ଟୋକା ମାନେ କାମୁଡା କୁକୁର ଭଳିଆ ହଉଛନ୍ତି, ଜାଗା ଅଜଗା କିଛି ମାନୁନାହାନ୍ତି, କାମୁଡି ପକେଇବେ, ଟିକେ ସମ୍ଭାଳିକି ଥିବୁ।
ହଁ, ଯୁଆଡେ ଗୋଟେ ସକାଳୁ ସକାଳୁ ବାହାରିଲା ବେଳକୁ ଖାଲି ରାଉ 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 ହେବେ।
ତତେ ଦେଖି ଆମେ ହେଲୁ ପାଗଳ।
ନା, କିଛି ହେଇନି।
It's okay.
Madam, ଆପଣ ବୋଧହୁଏ ସ୍କୁଲ ଟିଚର।
ହଁ।
ଆପଣଙ୍କର ବଡ଼ ନା ଛୋଟ? ମାନେ ହାଇସ୍କୁଲ ନା ୟୁପି ସ୍କୁଲ?
ନା, ଏମି। ଆଉ ଆପଣ?
ସିଭିଲ।
କଣ ସିଭିଲ ସର୍ଭିସ?
Civil engineer.
ଓ, ଇଟା ସିମେଣ୍ଟ।
ହଁ। ଏ ଶଳା ମାଲଟା ହାତରୁ ଖସିଯିବ। ମ୍ୟାଡ଼ାମ,
କଣ ହେଲା?
ମୋ ନମ୍ବରଟା ରଖିଥାନ୍ତୁ, ଯଦି କେତେବେଳେ ନୂଆ ଘର ପାଇଁ ପ୍ଲାନ୍ କରନ୍ତି ତାହେଲେ ମୋତେ ଜଣେଇବେ।
ଓକେ, କୁହନ୍ତୁ।
9668817647। ମିସ୍ କଲ୍ଟା ଦେଇଦିଅନ୍ତୁ।
ଦେଲି।
ମୁଁ ବି ନେଲି।
ଫସିଗଲା, ଫସିଗଲା, ଫସିଗଲା।
ଶଳା ନମ୍ବରଟା ତ ଅଛି, ମାନେ ମିସ୍ କଲ୍ଟା ମାରିକି ଫାଷ୍ଟ ଆଟେମ୍ପ ନେଇଯିବା। ଆଉ କାଳେ ରେଳ ଗଡୁ ଗଡୁ ଯାଇକି ଟିଟିଲାଗଡ଼ରେ ପହଞ୍ଚିବ ହେଲା। ଆଉ
ଏଇ ଏତେ ରାତିରେ ଏଇ ନୂଆ ନମ୍ବରଟାରୁ କିଏ କଲ୍ କରୁଛି? ହ୍ୟାଲୋ, କିଏ?
ମୁଁ ସିଏ।
ହ୍ୱାଟ୍? କିଏ ଆପଣ? ଏମିତି ନନସେନ୍ସ ଭଳିଆ କାହିଁ କଥାବାର୍ତ୍ତା କରୁଛନ୍ତି?
ମୁଁ ସିଭିଲ ଇଞ୍ଜିନିୟର।
Wrong number.
ନା, ଠିକ ନମ୍ବର। ଆରେ ଆଜି ସକାଳେ ଦେଖା ହେଇଥିଲା। ହଁ, ମୁଁ ସିଏ ବା।
ଓହୋ, ଆପଣ କହୁଥିଲେ। ମୋ ପାଖରେ କଣ କାମ ଥିଲା କି?
ଏତେ ରାତିରେ ଗୋଟେ ପୁଅ ଗୋଟେ ଝିଅକୁ କଲ୍ କରୁଛି, କଣ କିଛି ବୁଝିପାରୁନ କି?
Are you mad?
କାଇଁ, ମୁଁ ତ କିଛି ମାଡ଼ିନି।
ତୁମ ମୁଣ୍ଡ ବୋଧେ କିଛି କାମ କରୁନି।
I love you.
କଣ? ଆଜି ସକାଳେ ଦେଖା ହେଲା, ଦି ଜଣ ଦି ଜଣ ଚିହ୍ନି ନାହାନ୍ତି, ରାତିରେ I love you.
ଆରେ ଲଭ୍ ଷ୍ଟୋରି ଲେଟ୍ ହେଲେ ସ୍କ୍ରିପ୍ଟ ଲମ୍ବା ହେଇଯିବ।
ତମେ ଭାରି ଦୁଷ୍ଟ।
ତମ ପାଇଁ ମୁଁ ନଷ୍ଟ, ବଢିଗଲାଣି ମୋ କଷ୍ଟ। ଆରେ ଥରେ କୁହ।
କହିବି?
କୁହ।
I love you.
ହାୟ ତୋ ପ୍ରେମ।
ପ୍ରେମ ହାୟ ରେ ମତେ ମାରି ଦେଲା ରେ। ହାୟ ତୋ ପ୍ରେମ, ତୋ ପ୍ରେମ, ହାୟ ରେ ମତେ ମାରି ମାରି, ହାୟ ରେ ମତେ ମାରି ମାରି, ହାୟ ରେ ମତେ।
ଓଦା ଓଦା ମନ, ମିଠା ମିଠା ପ୍ରେମ।
ଓହୋ, ଇଏ ଶଳା କିଡନୀ ରୋଗ ଭାରି ବେତାଳିଆ। ଓ ଶଳା, ଅଧା ଜୀବନ ମୁତିବାରେ ପଳେଇବ। କାମଟା ସାରିଦେଇକି ଆସେ, ପିନ୍ଧିଲା ଲୋ ବାପ। ଶଳା ମୋ ପୁଅ ଜାଗାରେ କିନା ତୀର ବଜେଇ ଦେଇଛି।
କୁହ ବା।
ବାପା, ବୋଉ।
ବାପା, ବହୁତ କଷ୍ଟରେ ମାଲଟା ପଠେଇଛି, ପାଟି କରନି, ଜମା ଡିଷ୍ଟର୍ବ କରନି।
ହଉ, ଲାଗିଯା ଲାଗିଯା। ଇଏ ବାପା, ଫଟୋଟା।
କାଇଁ ଏମିତି ରହୁଛୁ କହୁନୁ?
ବାପା, ବାପା, ତୁ ତ ଜାଣିଛୁ ମୁଁ ଭାରି ଆଉଟି ପାଉଟିଆ ଲୋକ, ରାତି ସାରା ଶୋଇପାରିବି, ମନଟା ଖାଲି ଗୁରୁପୁର। ଟିକେ ଫଟୋ ଦେଖେଇଦେନି, ଟିକେ ଟିକେ।
ରୁହ ରୁହ।
ପୁଅ ପୁରା ବ୍ୟୁଟିଫୁଲ। ଆଉ ଇଏ ବାପା, ର, ନଜର ଲାଗିଯିବ, ମୁଁ ଟିକେ କଳା ଟିକାଟା ଲଗେଇଦେ। ହେଲା ହେଲା, ଲାଗିଯା ଲାଗିଯା, ମୁଁ ଯାଉଛି। ଇଏ ବାପା,
ବାପା।
ମୁଁ କଣ କହୁଥିଲି କି, କଥା ହଉ, କଥା ହଉ, କଥା ହେଇ ରାତି ପାଇଦେ, ବେତାଳିଆ କଥା ହବୁନି, ନହେଲେ ଚେହେରା ଝଡ଼ିଯିବ।
କିଏ କି?
ବାପା।
ସିଏ କଣ ଯାଏ ଶୋଇନାହାନ୍ତି?
ତାଙ୍କ କଥା ଛାଡ଼, ଆମ ଶୋଇବା କଥା ଚିନ୍ତା କର। ରାତିରେ ଇଚ୍ଛା ହଉଛି ଆମେ ଗୋଟେ ଖଟ ଉପରେ, ଗୋଟେ ବିଛଣାରେ, ଗୋଟେ ତକିଆରେ।
କଣ ତୁଳା ଖୋଲିବା?
କଣ ବୁଝିପାରୁନ କହିଲ? ତମେ ତଳେ ଆଉ ମୁଁ ତମ ତକିଆ ଉପରେ।
ଏ ମୋ ବୋଉ ଉଠିଲେଣି, ମୁଁ ରଖୁଛି।
ଏ ଶୁଣ ଶୁଣ, ଦେଖ ଶୁଣ, ଉଠିବା ଜିନିଷ ଉଠିଲା ବେଳକୁ ଶୁଣ ମୁଡଟାକୁ ଅଫ୍ କରିଦେଲା। ଆଉ ଟିକେ ସମୟ କଥା ହେଇଥିଲେ ଏକୋଇଶିଆ ନାମକରଣଟା ମୁଁ ସାରି ଦେଇଥାନ୍ତି।
ବୋଉଲୋ,
ଓଲୋ।
ମୁଁ ଗୋଟେ କଥା କହିବି, ରାଗିବୁନି ନା?
ନା, ରାଗିବିନି, କହୁନୁ।
ସତରେ ରାଗିବୁନି ନା?
ଆଲୋ, ରାଗିବିନି, କହୁନୁ।
ମୁଁ ଗୋଟେ ପୁଅକୁ ଭଲ ପାଉଛି। ବୋଉ ବୋଉ ବୋଉ, କଣ ହେଲା?
ଇଲୋ, ମୋ ମୁଣ୍ଡ କଣ ହେଇଯାଉଛି ଲୋ, ଇଲୋ ମୋ ପେଟ କଣ ହେଇଯାଉଛି ଲୋ, ଇଲୋ ମୋ ଛାତି କଣ ହେଇଯାଉଛି ଲୋ, କୋଉ ବଡିଖିଆକୁ ଭଲ ପାଇଲୁ ଲୋ?
ବୋଉ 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 ବୋଉ, ବୋଉ ବୋଉ, ସେ ଆମ ଜାତି, ସେ ସିଭିଲ ଇଞ୍ଜିନିୟର।
ଓହୋ, କେଡେ ଉଶ୍ୱାସ ଲାଗିଲା ଲୋ। ମୋ ଝିଅ ପରି କିଏ ହବ ଲୋ? ଘାଇ ଦେଖିକି ଅଣ୍ଡୁଲି ବସେଇଛି। ଦେଖେ ମା, 6ଟା ନୁହେଁ କି 9ଟା ନୁହଁ, ତୁ ମୋର ଗୋଟିଏ ବୋଲି ଝିଅ। ସେ ଟୋକାକୁ ଆଗେ ମୁଁ ଦେଖେ, ତାପରେ ଯାଇକି ଯାହା।
ବୋଉଲୋ, ମୁଁ ତାହେଲେ ତାକୁ ଘରକୁ ଡାକିବି?
ଡେରି କାଇଁ କରୁଛୁ? ଆଜି ସନ୍ଧ୍ୟାରେ ଡାକି ଦଉନୁ। ଆଚ୍ଛା ଜୋଇଁ ପୁଅ, ତମର ବାପା ମା କେତେଟା? ମାନେ ତମର ଭାଇ ଭଉଣୀ କେତେଟା?
ମୁଁ ଏକା।
ବାଳିଆ ମାଛ ଖେଳେଇ ଖେଳେଇ ଖାଇବା। ଜୋଇଁ ପୁଅ, ଏ ବାହାଘରେ ତମ ବାପା ରାଜି ତ?
ବାପା ସାଙ୍ଗରେ ଆସିଛନ୍ତି, ବାହାରେ ଛିଡା ହେଇଛନ୍ତି।
ଇଏ ମୁଁ ଭାବୁଥିନି ରେଳ, ଜୋଇଁ ପୁଅ ପୁରା କରମଣ୍ଡଳ। ଆଉ ଜୋଇଁ ପୁଅ, ତମେ କେମିତିକା ପିଲା କହିଲ? ସମୁଦିକି ମୋର ଠିଆ କରିଦେଇକି ଆସ ପଦାରେ। ଏ ମୁଁ ଯାଏ ଯାଏ।
ସମୁଦି ହୋ ସମୁଦି, ଆଜିଠୁ ହେଲ ସମୁଦି।
ଏ ସମୁଦି, ତମେ ଏଇଠି ଠିଆ ହେଇଛ? ଆସ ଆସ।
ହଁ
ସମୁଦି, ବସ ବସ ବସ।
ହଁ, ନ କହିନେଇ ମୁଁ ବସିବି। ଇଏ ମେସିନ୍ ଯଦି ଏତେ ବଢିଆ, ପ୍ରଡକ୍ଟ କାହିଁ ଖରାପ ହବ? ଇଏ ସମୁଦୁଣୀ, ଇଏ ମୋର ଗୋଟେ ବୋଲି ପୁଅ। ଇଏ ମୋ ପୁଅ ଯେମିତି ବଡ, ତାରି ବି ବଡ। ଇଏ ଚାକିରି, ମୋ ପୁଅର ଚାକିରି ଯେମିତି ବଡ, ତାରି ବି ବଡ। ଇଏ ଦରମା, ଇଏ ମୋ ପୁଅ ବଡକୁ ତମ ଝିଅର ବଡ, ଇଏ ମାନେ ତମ ଝିଅ ବଡ। ବଢିଆ ଖାଇବ ଯୋଡା। ଆଉ ଏ ସମୁଦୁଣୀ, ଇଏ ମୁଁ ତମ ମନ କଥା ବୁଝିପାରୁଛି, ତମେ ଜମା ଟେନସନ ନିଅନି। ଇଏ ମୋର ଖୋଦ ଅରିଜିନାଲ ପୁଅ। ଇଏ ଘଟଣା କଣ, ଇଏ ସିଏ ଆଗେ ଜନ୍ମ ହେଲା, ତାପରେ ବାହାଘର ହେଲା। ଆଉ
ଇଏ ସମୁଦି, ଆ ବାହାଘର କଥା କଣ କରିବା ଟିକେ କୁହ।
ହେ, ଆମେ କଣ କରିବା, ସିଏ ତ କାମ ବଢେଇ ଦେଇଛନ୍ତି। ଇଏ ବୁଝିଲ ସମୁଦୁଣୀ, ଇଏ ମୋ ପୁଅର ଇଟା ସିମେଣ୍ଟ କାମ।
ବାପା ସିଭିଲ ଇଞ୍ଜିନିୟର।
ଏ ସିଭିଲ ଇଞ୍ଜିନିୟର।
ସମୁଦି, ପୁଅ ଟିକେ ଲାଜକୁଳା ଅଛି।
ଯାହା ହେଲେ ବି ସଦଖିଆ 7 ମାସ ଡେଇଁଗଲେ।
ବାପା, ବାହାଘର ଡେଟ୍ ଟା ଫାଇନାଲ କର।
ତୁ ଆଉ ଅବସ୍ଥାରେ ନାହିଁ, ବିଛଣା ଓଦା କରି ପକେଇବୁ।
ଇଏ ସମୁଦି, ପୁଅ କଣ କହୁଛି କି?
ନା ନା, ସିଏ କଣଟା କହିବ? ଇଏ ସମୁଦୁଣୀ, କଥା ବଢେଇନେ ଭିଡିଓ ଲମ୍ବା ହେଇଯିବ। ଶୁଣ, ଫାଇନାଲ କଥା ହେଲା, ଆସନ୍ତା ରବିବାର ଦିନ ମଙ୍ଗଳା ମନ୍ଦିରରେ ବାହାଘର ହବ।
ବାପା ଲୋ, ଦାଣ୍ଡ ବାହାର କରୁନୁ, ଦାଣ୍ଡକୁ ସୁନ୍ଦର ଲାଗିବ।
ଦାଣ୍ଡକୁ ନା ବାବା, ପାଟି ତ ଅଖାଡୁଆ ଅନାନି। ଇଏ ସମୁଦୁଣୀ, ରବିବାର ଦିନ ମନ୍ଦିରରେ ବାହାଘର ହବ। ଦିନ 10:20ରେ ବାହାଘର, 12:25ରେ ହୋମ, ସନ୍ଧ୍ୟା 7ଟାରେ ଭୋଜି, ରାତି 10ଟା ବେଳକୁ ପୁଅ ଚଢିବ। ଇଏ ପୁଅର ଚତୁର୍ଥୀ ହବ।
ସମୁଦି, ଗୋଟିଏ ଦିନରେ ସବୁ କାମ?
ଇଏ ସମୁଦୁଣୀ, ତମେ ଜମା ବୁଝୁନ, ଇଏ ଯୁଗ କାଳ ଭଲ ନୁହଁ। ଇଏ ବାହାଘରକୁ ଚତୁର୍ଥୀ 4 ଦିନ ଗ୍ୟାପ୍ ହେଲା ବେଳକୁ ମଝିରେ କିଏ ପିଟି ଦଉଛି। ଇଏ ସମୁଦୁଣୀ, ଇଏ ତମେ ଯାହା ଦିଅ କି ନ ଦିଅ, ଗୋଟେ ଟାଣୁଆ ଖଟଟିଏ ଦେଇଥିବ, ଭାଙ୍ଗିନେ କିଏ ତମ ଘରକୁ ଧାଉଥିବ। ସମୁଦୁଣୀ, ଆମେ ତାହେଲେ ଚାଲିଲୁ ବାପା, ଯିବା। ଇଏ ବାପା, କଣ କଥା ହବୁ କି? ହଁ, ନା ଥାଉ, ଯାହା ହବ ଚତୁର୍ଥୀରେ। ଇଏ ସମୁଦୁଣୀ, ଇଏ ମୁଁ କଣ କହୁଥିଲି କି, ଇଏ ତମର ଘଇତା ନାହିଁ କି ମୋର ମାଇପ ନାହିଁ, ତମେ ଟିକେ ଗଲେ ପାଖେଇ ଆମ ସଂସାର ଯାଆନ୍ତା ଆଗେଇ।
ତୋର ଏତେ ଲେଟ୍?
ଏ ବାପାଟା ଖାଲି ସକାଳୁ ରାଉ ରାଉ ହଉଛି, ଆଉ ଲେଟ୍ ହବନି ନା? ଆଉ କାମ ଆରମ୍ଭ ହେଲାଣି ନା?
ହଁ, କାମ ଆରମ୍ଭ ହେଲାଣି, ଯା କାମରେ ଲାଗି ଚାଲ।
ହଉ।
ସାଙ୍ଗ, କାଇଦା କରିକି ମାଷ୍ଟରାଣୀଟା ପଟେଇଦେଲୁ।
ଆବେ ଧୀରେ କହିବେ, କିଏ ଶୁଣିବ?
ସାଙ୍ଗ, ସତ ଜାଣିଲେ ଗାତ ପାଇବୁନି।
ଶଳା ନିହାତି ଅମଙ୍ଗୁଳିଆଟା।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ।
ହଁ ମା, ହଁ ହଁ, ହେଲା ହେଲା ହେଲା, ଉଠ ଉଠ। ବୋଉ ଭଳିଆ ବୋଉ ଖଣ୍ଡେ ମୁଁ ପାଇଛି, ଓ କି ସଂସ୍କାର ଶିଖିଛି।
ବାପା କଣ କହୁଥିଲେ କି?
ଇଏ ମା, କଣ ଜଳଖିଆ କରୁଛୁ?
ସିଙ୍ଗଡା ଆଉ ଆଳୁଚପ।
ଏତେ ସକାଳୁ ଏତେ କଥା ଛାଣି ସାରିଲୁଣି?
ନା ମ, ଦୋକାନରୁ ମଗେଇକି ଖାଇଦେଲି।
ନା ନା, ଇଏ ମୋ ପାଇଁ କଣ ଜଳଖିଆ କରୁଛୁ?
ବାସି ରୁଟି ଆଉ ଦୋକାନ ଘୁଗୁନି। ହଉ ଭାଇ, ମୁଁ ତାହେଲେ ଆସୁଛି। ତମେ ଏଠି କଣ କରୁଛ?
ଏ ମାନେ ଆଜି ଲେବର ନଥିଲେ ତ ମୁଁ ଟିକେ ହେଲ୍ପ କରୁଥିଲି।
ତମେ ଏଡେ ଠକ, ମତେ ସିଭିଲ ଇଞ୍ଜିନିୟର କହିକି ତମେ ଏଠି ବାଲି ସିମେଣ୍ଟ କାମ କରୁଛ। ମୁଁ ଆମ ଘରକୁ ପଳଉଛି।
କହୁଥିଲି ନା, ସତ କହିଲେ ଗାତ ପାଇବୁନି।
ଭାଇ, ମୋ ପଇସା ଦେଲା, ମୁଁ ଯିବି, ମୋ କାମ ସରିଲାଣି।
ଓହୋ, ଦଉଛି, କାହିଁ ଏମିତି ଛାନିଆ ହଉଛ?
ଏ ଭାଇ, ଗୋଟେ କଥା କହିଲ, ଏ ଯୋଉ ଟ୍ୟୁସନ ମାଷ୍ଟରାଣୀ ଗଲା, ସେ ତମ ଛୁଆଙ୍କୁ କେତେ ଦିନ ହେଲା ଟ୍ୟୁସନ କରୁଛି?
କୋଉ ଟ୍ୟୁସନ ମାଷ୍ଟର?
ଏଇ ଆଗରେ ଯିଏ ହଲ ହଲ ହେଇଗଲା।
ଓ, ଇଏ ଯିଏ ଗଲା?
ହଁ।
ସିଏ କାହିଁ ଟ୍ୟୁସନ ମାଷ୍ଟର ହବ? ସିଏ ବା ମୋ ଘରେ 3 ମାସ ହେଲା ବାସନ ମାଜୁଛି।
ଆଉ କାନ୍ଦେ ନା, ଆଉ କିଛି ଲାଭ ନାହିଁ। ଇଏ ମାଇପ ଛଡା ଘଇତାର ଦି ଫଟା ଚିତ୍କାର। ଏ ବାପା, ତୁ ତ ଇଟା ସିମେଣ୍ଟ କାମ କରୁ, ଇଏ ବଢେଇ ବୁଢାକି ରାଜମିସ୍ତ୍ରୀ କହିଥାନ୍ତି, ଏକାଥରେ ବଢେଇ ଦେଇକି ଗଲା ସିଭିଲ ଇଞ୍ଜିନିୟର। ଶଳା ଆମେ କେଉଁଝରିଆ ହେଲେ ସିଏ ଯାଜପୁରିଆ, ଆମେ ଡାଳେ ଡାଳେ ଗଲେ ସିଏ ପତ୍ରେ ପତ୍ରେ ଯିବା ଲୋକ। ପୁରା ମୂଳ ମାରିଦେଇଛନ୍ତି। ଶଳା ମୁଁ ଭାବିଥିଲି ପୁଅ ମୋର ଯଦି କାଖେଇଲା ମୁଁ ସମୁଦ୍ରଟାକୁ ଟିକେ ଆଖେଇ, ସେତିକି ବି କରେଇ ଦେଲାନି। ମୋ ଭାଗ୍ୟଟି ବରବାଦ। ଛାଡ, ଯାହା ତ ହେଇଗଲାଣି ହେଇଗଲାଣି। ଇଏ ତୁ ତ ମୁତୁରା ମୁଁ ତ ମୁତୁରି, ହେଁସ କାଇ ପାଇଁ ଧୋଇବା, ଚାଲ ମୁତୁରି କୁଣ୍ଢା କୁଣ୍ଡି ହେଇ ଗଡାଗୁଡି ହେଇ ଶୋଇବା। ବାପାରେ, ଯାହା ତ ହେଇଗଲା ହେଇଗଲା, ଯା ଯିବା। ଆଉ କେତେ ଦିନ ତୁ ତକିଆ କୁଣ୍ଢେଇକି ଆଡଜଷ୍ଟ କରିକି ଶୋଇବୁ? ବୋଉକୁ ଧରିକି ଆସିବା, ଆଉ କଣ କହୁଛୁ?
ବାପା।
ଆଚ୍ଛା।
ଟ ଟ